କଳାହାଣ୍ଡି ତା 16/4/2025 ତାରିଖ ସନ୍ଧ୍ୟା 4:30 ଘଣ୍ଟା ସମୟରେ ଗ୍ରୀନ ଭେଲି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଚନ୍ଦ୍ରଶେଖର ଦାସଙ୍କ ସଭାପତିତ୍ୱରେ ସ୍ଥାନୀୟ ଟାଉନ୍ ହଲ୍ ଭବାନୀପାଟଣାଠାରେ ଷଷ୍ଠତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ନିବେଦିତା ନାଥ, ମୁଖ୍ୟବକ୍ତା ଭାବରେ ରାୟଗଡ଼ା ସ୍କୁଲର ଅଧ୍ୟକ୍ଷ ପ୍ରଭାକର ମିଶ୍ର, ହାସ୍ୟ ଅଭିନେତା ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ ପ୍ରମୁଖ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ି ସୁନାଗରିକ ହେବା ପାଇଁ ଉତ୍ସାହିତ ଏବଂ ମୂଲ୍ୟବୋଧ ଭିତ୍ତିକ ସମ୍ଭାଷଣ ପ୍ରଦାନ କରିବା ସହ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବା ସହ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଜନଗହଳିକୁ ବେଶ୍ ମନଛୁଆଁ ହୋଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ କ୍ରିଷ୍ଣା ମହାପାତ୍ର ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଶ୍ରୀ ରବୀନ୍ଦ୍ର ମିଶ୍ର, ସୁଶ୍ରୀ ନିକିତା ପଣ୍ଡା ଓ କ୍ରିଷ୍ଣା ମହାପାତ୍ର ଉଦ୍ଘୋଷଣ କାର୍ଯ୍ୟକ୍ରମ କରିଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନେତ୍ରବିନ୍ଦା କୁମାର, ପୁଷ୍ପିତା ମୁଣ୍ଡ, ମିଲି ଦୋରା, କିରଣ ବାଗ, ମାନିନ ସାଗର, ଏସ୍ କୁମାର ସାର୍, ହରି ସାହୁ, ଶିବା ସାର୍, ଲମ୍ବୋଦର ସାହୁ ସାର୍ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ ଏବଂ ଶ୍ରେଷ୍ଠ ଶିକ୍ଷୟିତ୍ରୀ ସୁଶ୍ରୀ ଅଙ୍କିତା ପଲେଇ, ପୂର୍ଣ୍ଣ ଉପସ୍ଥାପନା ଭାବରେ ବଣଶ୍ରୀ ପ୍ରଧାନ, ସହଯୋଗୀ ଶିକ୍ଷୟିତ୍ରୀ ଭାବରେ ନିକିତା ପଣ୍ଡା, ସ୍ୱଚ୍ଛ ସୁଶ୍ରୀ ଲକ୍ଷ୍ମୀ ବିଶ୍ୱକର୍ମା, ବର୍ଷର ଶ୍ରେଷ୍ଠ କର୍ମଚାରୀ ଶ୍ରୀଯୁକ୍ତ ମନୋଜ ପଟ୍ଟନାୟକ, ଅନ୍ନପୂର୍ଣ୍ଣା ଭାବରେ ଶ୍ରୀମତୀ ଗାୟତ୍ରୀ ବଛା, ସଚ୍ଚୋଟ ଏବଂ ଶ୍ରେଷ୍ଠ କର୍ମଚାରୀ ଭାବରେ ଶ୍ରୀମତୀ ପୂର୍ଣ୍ଣମ ବାଗ, ନୃତ୍ୟ ପ୍ରତିଭା ସମ୍ମାନରେ ଶ୍ରୀମତୀ ସନ୍ତୋଷିନୀ କୁମାର, ଶ୍ରେଷ୍ଠ ପ୍ରେସ୍ ରିପୋର୍ଟର ଭାବରେ ଶ୍ରୀଯୁକ୍ତ ବିଷ୍ଣୁଚରଣ ସ୍ୱାଇଁ ଏବଂ ଘୁମୁରା ଗୁରୁ ଭାବରେ ପ୍ରଭଞ୍ଜନ ରାଉତ ସାର୍ଙ୍କୁ ବିଦ୍ୟାଳୟ ତରଫରୁ ମାନପତ୍ର ଦେବା ସହ ସମ୍ମାନିତ କରାଯାଇଥିଲା ଏବଂ ଶ୍ରେଷ୍ଠ ଛାତ୍ର ଭାବରେ ଆର୍ଜନ ପାଢ଼ୀ ପୁରସ୍କାର ପ୍ରଦାନ କରାଯାଇଥିଲା। ସଭା ଶେଷରେ ସୁଶ୍ରୀ ଅଙ୍କିତା ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଧାନ ଶିକ୍ଷକ ଆଦିତ୍ୟ କୁମାର ମୁଣ୍ଡ, ବିଦ୍ୟାଳୟର ନିର୍ଦ୍ଦେଶକଙ୍କ ଶ୍ରୀଯୁକ୍ତ ମନୋରଞ୍ଜନ ୟାଦବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହୋଇଥିଲା ଏବଂ ଉପସ୍ଥିତ ସମସ୍ତ ଅଭିଭାବକ, ଅଭିଭାବିକା, ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରମୁଖ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
ନମସ୍କାର, ଟିକେ ନ୍ୟୁଜ୍କୁ welcome. ବହୁତ ବଢ଼ିଆ ସାର୍, ସୁନ୍ଦର ଭାବରେ ଆମେ ଆଜି ଏଇ ଫଙ୍କସନ୍କୁ ମାନେ କମ୍ପ୍ଲିଟ୍ କଲୁ। ଗ୍ରୀନ୍ ଭେଲି ପବ୍ଲିକ୍ ସ୍କୁଲ ଦିଲ୍ଲୀ ପବ୍ଲିକ୍ ସ୍କୁଲକୁ ମର୍ଜ କରିଛି ଏବଂ ଦୁଇଟା ସ୍କୁଲ ବର୍ତ୍ତମାନ ଗୋଟେ ହେଇଯାଇଛି। ବହୁତ ସୁନ୍ଦର ଭାବରେ ଆଜି ଆମେ ଏଇ ସିକ୍ସଥ ଆନୁଆଲ୍ ଡେକୁ ସେଲିବ୍ରେସନ୍ କଲୁ। ବହୁତ ସୁନ୍ଦର ଭାବରେ ପିଲାମାନେ ସୁନ୍ଦର ଡ୍ୟାନ୍ସ, ତାଙ୍କର ପର୍ସନାଲ୍ ବହୁତ ସୁନ୍ଦର ପରଫର୍ମାନ୍ସ କଲେ। ଆମ ଚିଫ୍ ଗେଷ୍ଟ ଆଜି ଆସିଥିଲେ ଭିସି ମ୍ୟାଡ଼ାମ୍, ମା ମାଣିକେଶ୍ୱରୀ ୟୁନିଭର୍ସିଟି। ଆମ ଡାଇରେକ୍ଟର ଅଛନ୍ତି ବର୍ତ୍ତମାନ ଉମେଶ ଚନ୍ଦ୍ର ଶତପଥୀ ସାର୍ ଏବଂ ଗୋଟେ କମେଡ଼ିଆନ୍ ଆସିଥିଲେ ଟୁନା ଟନ୍ ଟନ୍, ଯିଏକି ଆଜିର ଏ ସମସ୍ତଙ୍କର ମିଶି ବହୁତ ସୁନ୍ଦର ଭାବରେ ପାଳିତ ହେଲା। ମାନେ ପ୍ୟାରେଣ୍ଟସ୍ ମାନେ ଆଉ ଷ୍ଟୁଡେଣ୍ଟ ସମସ୍ତେ ପ୍ରୋଗ୍ରାମକୁ ଏନ୍ଜୟ କଲେ ଆଉ ବହୁତ ସୁନ୍ଦର ଭାବରେ ଏ ପ୍ରୋଗ୍ରାମ କରିଥିଲେ। ଏଥିରେ ଆମର ଅନେକ ଟିଚର୍ସ ମଧ୍ୟ ପ୍ରାଇଜ୍ ପାଇଛନ୍ତି, ବହୁତ ସୁନ୍ଦର ଭାବରେ ଏନକରେଜ୍ ହେଇଛନ୍ତି ଆଉ ବହୁତ ଭଲ ଲାଗିଲା ଆଜି ପ୍ରୋଗ୍ରାମ। ଆମେ ବହୁତ
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମୋ ଟିଚର୍ କ୍ୟାରିୟରରେ ବେଷ୍ଟ ଟିଚର୍ ଆୱାର୍ଡ଼ ପାଇଛି। ତ ତା ପାଇଁ ମୁଁ ବହୁତ ହି ଖୁସି ଅଛି ଆଉ ବହୁତ ହି ପ୍ରାଉଡ଼୍ ଫିଲ୍ କରୁଛି ଯେ ମୋତେ ଯୋଗ୍ୟ ମାନିକି ଏଇ best teacher of the year ଆୱାର୍ଡ଼ଟା ଦେଇଛନ୍ତି।
ଆଗକୁ ପିଲାମାନଙ୍କୁ କ'ଣ ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ ହେବ?
ପିଲାମାନଙ୍କର ଲକ୍ଷ୍ୟ, ମୁଁ ଚାହିଁବି ଯେ ସେମାନେ କେମିତି ଭଲ ପାଠ ପଢ଼ନ୍ତୁ, କେମିତିକି ମୁଁ ତାଙ୍କୁ ଗାଇଡ଼ କରିବି, କେମିତି ଭଲସେ ପଢ଼େଇବି। ଆଉ ଏଇ ଯେଉଁ ମୋତେ ବେଷ୍ଟ ଟିଚର୍ ଆୱାର୍ଡ଼ ମିଳିଛି, ତାକୁ ମୁଁ ସବୁଦିନ ପାଇଁ ମେଣ୍ଟେନ୍ କରିକି ରଖିବି।
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀମାନଙ୍କୁ ଏଇଟା ବାର୍ତ୍ତା ଦେବି ଯେ ଯେମିତି ଆମେ ବି ଗୋଟେ ବେଷ୍ଟ ଟିଚର୍ ଆୱାର୍ଡ଼ ପାଉଛୁ କିମ୍ବା ଆମେ ବି ଯେମିତି ଗୋଟେ ଷ୍ଟୁଡେଣ୍ଟ ଗୋଟେ ଆଜି ଟିଚର୍ ହେଇପାରୁଛୁ ପାରିଛୁ, ସେମାନେ ବି ସେମିତି ତାଙ୍କର କ୍ୟାରିୟରରେ ଗୋଟେ ଭଲ ଷ୍ଟୁଡେଣ୍ଟ ହେଇକି ତାଙ୍କର ବି ଡ୍ରିମ୍ସକୁ ସେମାନେ ଫୁଲଫିଲ୍ କରନ୍ତୁ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।